ଆଜି ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମିଶନ 120+ ପାଇଁ ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର ନେବେ ହିସାବ। ଫୋକସ୍ରେ ରହିବ ପଞ୍ଚାୟତ ପ୍ରମୁଖଙ୍କ ସହିତ ଆଲୋଚନା। ସିସୋ ଠକେଇ ଲିଙ୍କରେ ଦୁଇ ଆଇଏଏସ୍ ଅଫିସରଙ୍କୁ ନୋଟିସ୍। ପୂର୍ବତନ ପର୍ଯ୍ୟଟନ ବିଭାଗ ସଚିବ ପରାଗ ଗୁପ୍ତା ଏବଂ ଅବସରପ୍ରାପ୍ତ ଆଇଏଏସ୍ ସଂଗ୍ରାମ କେଶରୀ ରାୟଙ୍କୁ ନୋଟିସ୍ ଜାରି କଲା ସିବିଆଇ। ଦିଲ୍ଲୀ ବୁରାରୀ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରେ ଗୋଟିଏ ପରିବାରର 11 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ 7 ମହିଳା, 4 ପୁରୁଷ। ଆତ୍ମହତ୍ୟା ସନ୍ଦେହ, ପୋଲିସ ତଦନ୍ତ ଜାରି। ବ୍ରହ୍ମପୁର ହଳଦିଆପଦର ନୂତନ ଟର୍ମିନାଲକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦରେ ବସ୍ ମାଲିକ ସଂଘ ପକ୍ଷରୁ ଘରୋଇ ବସ୍ ଚଳାଚଳ ବନ୍ଦ। ଯାତ୍ରୀ ହନ୍ତସନ୍ତ। ଫିଫା ବିଶ୍ୱକପ୍ରେ ଫିକା ପଡ଼ିଲା ରୋନାଲ୍ଡୋ ଏବଂ ମେସି ମ୍ୟାଜିକ୍। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ ଏବଂ ଉରୁଗୁଏ। ଆଜି ସ୍ପେନ୍କୁ ଭେଟିବ ଆୟୋଜକ ରୁଷିଆ। ଡେନମାର୍କ କ୍ରୋଏସିଆ ଟକ୍କର। ଏବଂ ପାର୍ଟି ମୁଡ୍ରେ ଅମ୍ବାନୀ ହାଉସ୍। ଆସନ୍ତାକାଲି ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶଙ୍କ ନିର୍ବନ୍ଧ। 3 ଦିନ ଧରି ଚାଲିଛି ସେଲିବ୍ରେସନ। ସାମିଲ ହେଲେ ବହୁ ସେଲିବ୍ରିଟି।